ନମସ୍କାର ଦର୍ଶକ ବନ୍ଧୁ, ଏବେ ଗ୍ୟାସ୍ ସିଲିଣ୍ଡର ପାଇଁ ଆସିଲା ବହୁତ ବଡ଼ ଅପଡ଼େଟ୍। ତ ରାଜ୍ୟ ସରକାର ଏବେ ଗ୍ୟାସ୍ ସିଲିଣ୍ଡର ପାଇଁ ବହୁତ ବଡ଼ ଅପଡ଼େଟ୍ ନେଇକି ଆସିଛନ୍ତି। ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ସେ ଅପଡ଼େଟ୍ଟି କ'ଣ। ତ ଚାଲନ୍ତୁ ଆଉ ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖିବି କି ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରଖନ୍ତୁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ପ୍ରତ୍ୟେକ ଘରଣୀମାନେ ଏବେ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହି ଗ୍ୟାସ୍ ଦରକୁ ବୃଦ୍ଧି କରିଛନ୍ତି, ବୃଦ୍ଧି କରିଥିଲେ, କିନ୍ତୁ ଏବେ ଗ୍ୟାସ୍ ଦର କମିବାରେ ଲାଗିଛି। ତ ଚାଲନ୍ତୁ ପୁରା ଡିଟେଲ୍ ସହିତ ଜାଣିବା ଗ୍ୟାସ୍ ଦର କେତେ କମିଛି ଆଉ କେଉଁ ପର୍ଯ୍ୟନ୍ତ କମିବାର ଆଗକୁ ଆକଳନ କରାଯାଉଛି। ତ ଆପଣମାନେ ଜାଣିଥିବେ କି ଏବେ 830 ଟଙ୍କା ଦେଇକି ଆପଣମାନେ ନିଶ୍ଚିନ୍ତ ଭାବେ ଗ୍ୟାସ୍ କିଣୁଥିବେ। ତ ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର, ଯେମିତିକି ପ୍ରତ୍ୟେକ ଘରରେ ଗ୍ୟାସ୍ ୟୁଜ୍ ହେଉଛି, ତ ଏହାକୁ ଆଖି ରଖି ରାଜ୍ୟ ସରକାର ଏବେ ଗ୍ୟାସ୍ ଦର କମ୍ କରିଛନ୍ତି। ମାନେ 650ରୁ 690 ଭିତରେ, ଆରି ଭିତରେ ଏବେ ଗ୍ୟାସ୍ ସିଲିଣ୍ଡରର ରେଟ୍ ରହିବାକୁ ଯାଉଛି। ତାପରେ ରାଜ୍ୟ ସରକାର ନୂଆ ଆକଳନ ଆଣିପାରନ୍ତି ମେ ମାସ ଲାଷ୍ଟକୁ। ଚାଲନ୍ତୁ, ଆଜିର ଭିଡ଼ିଓ କିପରି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ତ ରହୁଛି, ଜୟ ଜଗନ୍ନାଥ।